Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ସଂସ୍କୃତ ବହିର ଯେଉଁଟାକି ଚତୁର୍ଥ ଅନୁଚ୍ଛେଦ, ସେଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଏବଂ ତା'ର ଅର୍ଥ ଗୁଡ଼ିକୁ ମଧ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ବିଷୟଟି କହୁଛି କ'ଣ ନା ଯଶୋଦେହେନ ଜୀବତି। ଯଶୋଦେହେନ ଜୀବତି ଅର୍ଥ ଯେମିତି ଆମେ କହୁଛେ କି ଯଶ ଦେହରେ ଜୀବନ ଲାଭ କରିବା, ମତଲବ କୌଣସି ଲୋକ ମରିଗଲେ ମଧ୍ୟ, ମୃତ୍ୟୁବରଣ କଲେ ସୁଦ୍ଧା ସେ ସବୁଦିନ ପାଇଁ ଆମ ପାଇଁ ଚିରସ୍ମରଣୀୟ ବା ସବୁଦିନ ପାଇଁ ଆମେ ତାକୁ ମନେ ପକାଇବା। ବୁଝିପାରୁଛ? ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ମରୁଛନ୍ତି, ମାତ୍ର କେତେ ଦିନ ମନେ ରଖୁଛନ୍ତି? ତେଣୁ ଯାହାକୁ ସବୁଦିନ ପାଇଁ ମନେ ରଖାଯାଏ, ତାଙ୍କୁ ଆମେ କହିବା ଯଶୋଦେହେନ ଜୀବତି। କିଛିଟା ମହାପୁରୁଷ ରହିଯାଇଛନ୍ତି, ଯେଉଁମାନେ ମଧ୍ୟ ଆଜି ମଧ୍ୟ ଆମ ପିଢ଼ି ପରେ ପିଢ଼ି ମଧ୍ୟ କ'ଣ ଚିର ନମସ୍ୟ ହୋଇକି ରହିବେ, ଚିରସ୍ମରଣୀୟ ହୋଇକି ରହିବେ। ତାଙ୍କୁ ଆମେ କହିବା ଯଶ ଦେହରେ ଜୀବିତ ଲାଭ କରିଛି। ସୋ ଯିବା, ସେଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ବୁଝି ହେଉଛି? କହୁଛି, ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ୟେ ଖଳୁ ତ୍ୟକ୍ତ ପ୍ରାଣାଃ ପ୍ରାତଃ ସ୍ମରଣୀୟାସ୍ତେଷୁ ଅନ୍ୟତମଃ ବୀର ସୁରେନ୍ଦ୍ର ସାୟଃ। କହିଲା ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଇଏ ଖଳୁ ତ୍ୟକ୍ତ ପ୍ରାଣଃ, ଯେଉଁମାନେ ବାସ୍ତବିକ ପ୍ରାଣବଳି ଦେଇଥିଲେ। ବୁଝିପାରୁଛ ମୋ କଥା? ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ତ୍ୟାଗ କରିଦେଇଛନ୍ତି, ବଳି ମଧ୍ୟ ଦେଇଦେଇଛନ୍ତି। ତେଣୁ ଯେଉଁମାନେ ବାସ୍ତବିକ ପ୍ରାଣବଳି ଦେଇଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି କ'ଣ? ବୀର ସୁରେନ୍ଦ୍ର ସାଏ। ମୋ କଥା ବୁଝିପାରୁଛ? ସୁବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସହ ଅଜାୟତ। କହୁଛି ସମ୍ବଲପୁର ରାଜସ୍ୟ, ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶେ, ଚୌହାନ ରାଜପରିବାରରେ, ଖିଣ୍ଡା ଇତି ଜନପଦେ, ଖିଣ୍ଡା ନାମକ ଗ୍ରାମରେ 23/1/1809 ମିତେ, 23/1/1809 ତାରିଖରେ ସେ ଜନ୍ମ ହୋଇଥିଲେ। ମୋ କଥା ବୁଝିପାରୁଛ? ସେଇ ଯେଉଁ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ରାଜ୍ୟର ଚୌହାନ ରାଜପରିବାରରେ ଖିଣ୍ଡା ନାମକ ଗ୍ରାମରେ, ଗ୍ରାମ ନାଁ ହେଉଛି ଖିଣ୍ଡା, ଖିଣ୍ଡା ନାମକ ଗ୍ରାମରେ 23/1/1809 ତାରିଖରେ ଜନ୍ମ ଲାଭ କରିଥିଲେ। ଶୈଶବେ ସ କ୍ଷିପ୍ତନେ ଲୋଷ୍ଟ୍ରଣ ତୀରଣେ ବା ଉଡ୍ଡୀୟମାନନ୍ ପକ୍ଷିଣଃ ବୃକ୍ଷାତ୍ ଫଳାନି ଚ ଅଧଃ ପତୟତି ସ୍ମ। ଶୈଶବେ ସ କ୍ଷିପ୍ତନ କହୁଛନ୍ତି, ଶୈଶବେ ମାନେ ବାଲ୍ୟକାଳରେ, ସ କ୍ଷିପ୍ତେନ ସେ ଫିଙ୍ଗିଥିବା, ଲୋଷ୍ଟ୍ରେଣ ମାନେ ଇଟା, କିମ୍ବା ତୀରଣେ, ତୀରଣ ମାନେ ତୀର ଦ୍ୱାରା। କହୁଛନ୍ତି ସେ ବାଲ୍ୟକାଳରେ ସେ ଫିଙ୍ଗୁଥିବା ଇଟା କିମ୍ବା ତୀର ଦ୍ୱାରା, ଉଡ୍ଡୀୟମାନାନ୍ ପକ୍ଷିଣଃ, ଉଡ଼ୁଥିବା ଚଢ଼େଇମାନଙ୍କୁ ବା ଉଡ଼ୁଥିବା ପକ୍ଷୀମାନଙ୍କୁ, ଓ ବୃକ୍ଷାତ୍ ଫଳାନି ଚ ଅଧଃ ପତୟତି ସ୍ମ, ଓ ଗଛରୁ ଫଳଗୁଡ଼ିକୁ ତଳେ ପକାଇ ଦେଉଥିଲେ। ସେ ଛୋଟବେଳେ ବା ବାଲ୍ୟକାଳରେ ଟେକା ଫିଙ୍ଗୁଥିଲେ କିମ୍ବା ତୀର ଫିଙ୍ଗୁଥିଲେ। ଏଭଳି ଭାବରେ ସେ ତୀର ଫିଙ୍ଗନ୍ତି, ଏତେ ଲକ୍ଷ୍ୟସ୍ଥଳରେ ପହଞ୍ଚେ ଯେ ଉଡ଼ୁଥିବା ଚଢ଼େଇକୁ ତଳେ ପକାଇ ଦିଏ ଏବଂ ଗଛରେ ଯେଉଁ ଫଳ ଯେଉଁ ଥାଏ ତାକୁ ମଧ୍ୟ ତଳେ ପକାଇଥାନ୍ତି। ଏତେ ତୀକ୍ଷ୍ଣ ନଜର ତାଙ୍କର ଥିଲା। କାହାର? ସୁରେନ୍ଦ୍ର ସାଏଙ୍କର। ଯୁବାବସ୍ଥାୟାಂ ସ ଆତ୍ମାନಂ ବିଚକ୍ଷଣ ଯୋଧ ମାନବ ପ୍ରତିଷ୍ଠାପିତବାନ। କହୁଛନ୍ତି ଯୁବାବସ୍ଥାୟାମ, ଯୁବକ ଅବସ୍ଥାରେ, ସ ଆତ୍ମନମ, ସେ ନିଜକୁ, ବିଚକ୍ଷଣ ଯୋଧ ଭାବେନ, ବିଚକ୍ଷଣ ଯୋଦ୍ଧା ଭାବେ। ବୁଝିପାରୁଛ? ବିଚକ୍ଷଣ ଯୋଧ ଭାବେନ ମାନେ କ'ଣ? ବିଚକ୍ଷଣ ଯୋଦ୍ଧା ଭାବେ ପ୍ରତିଷ୍ଠାପିତବାନ, ପ୍ରତିଷ୍ଠିତ କରିଥିଲେ। ବୁଝିପାରୁଛ? ଯୁବକ ଅବସ୍ଥାରେ ସେ ନିଜର ବିଚକ୍ଷଣ ବୁଦ୍ଧି ଦ୍ୱାରା ବିଚକ୍ଷଣ ଯୋଦ୍ଧା ଭାବେ ପ୍ରତିଷ୍ଠିତ କରିଥିଲେ। ବିଦେଶୀ ଶାସକಂ ବହିଷ୍କର୍ତ୍ତୁಂ ତେନ ପ୍ରଜାଃ ସମଲ୍ୟ ବିଦ୍ରୋହಂ ସଂଗଠିତ, ବିଦେଶୀ ଶାସକମ୍, ବିଦେଶୀ ଶାସକଙ୍କୁ ବହିଷ୍କର୍ତ୍ତୁମ୍, ବହିଷ୍କାର କରିବାକୁ ବା ବାହାର କରିବାକୁ, ତେନ ପ୍ରଜାଃ ସମଲ୍ୟେ, ସେ ପ୍ରଜାମେଳ କରି ବିଦ୍ରୋହ ରଚନା କରିଥିଲେ ବା ବିଦ୍ରୋହ ସଂଗଠିତ କରିଥିଲେ ତାଙ୍କ ବିରୁଦ୍ଧରେ। ବୁଝିପାରୁଛ? ବିଦେଶୀ ଶାସକଙ୍କୁ ଆମ ଦେଶ ଭାରତରୁ ବାହାର କରିବା ପାଇଁ, ବିରୋଧ କରିବା ପାଇଁ, ସେମାନଙ୍କୁ ବହିଷ୍କୃତ କରିବା ପାଇଁ ସେ କେତେକ ପ୍ରଜାମାନଙ୍କୁ ଏକାଠି କରିଥିଲେ। ଯେହେତୁ ରାଜପରିବାରର ସିଏ, ଚୌହାନ ରାଜପରିବାରର, ତାଙ୍କ ପାଖରେ ଅନେକ ପ୍ରଜା ଅଛନ୍ତି। ତେଣୁ ସେ ପ୍ରଜାମାନଙ୍କୁ ଏକତ୍ରିତ କରି ତାଙ୍କ ବିରୁଦ୍ଧରେ ବିଦ୍ରୋହ ସଂଗଠିତ କରିଥିଲେ, ଯୁଦ୍ଧ ସଂଗଠିତ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତಂ ପ୍ରାପ୍ତୁବନ୍ ଇଂରେଜ ଶାସକ କୌଶଲେନ ସୁରେନ୍ଦ୍ର ନିଗୃହୀତବାନ। ପ୍ରତ୍ୟକ୍ଷ ଯୁଦ୍ଧେ, ତା ଅର୍ଥ କ'ଣ? ପ୍ରତ୍ୟକ୍ଷ ଯୁଦ୍ଧରେ ସଦା ପରାସ୍ତମ, ସର୍ବଦା ପରାଜିତ ଇଂରେଜ ଶାସକ, ପରାସ୍ତମ ପ୍ରାପ୍ତୁବନ୍ ଇଂରେଜ ଶାସକ, ପ୍ରତ୍ୟକ୍ଷ ଯୁଦ୍ଧରେ ସର୍ବଦା ପରାଜିତ ଇଂରେଜ ଶାସକ କୌଶଳେନ ସୁରେନ୍ଦ୍ରମ ନିଗୃହୀତବାନ, କୌଶଳରେ ସୁରେନ୍ଦ୍ରଙ୍କୁ, ବୁଝିପାରୁଛ? ପ୍ରତ୍ୟେକ ଯୁଦ୍ଧରେ ସର୍ବଦା ପରାଜିତ ଇଂରେଜ ଶାସକ କୌଶଳରେ ସୁରେନ୍ଦ୍ରକୁ ବନ୍ଦୀ କଲେ। ସବୁବେଳେ ହାରୁଥିଲେ, ସବୁବେଳେ ହାରୁଥିଲେ। ଥରେ କୌଶଳ କରିକି ସୁରେନ୍ଦ୍ର ସାଏଙ୍କୁ କ'ଣ ବନ୍ଦୀ କରିଦେଲେ। ବୁଝିପାରୁଛ? 1840 ମିତେ ବର୍ଷେ ନରହତ୍ୟା ପରାଧେନ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ। 1840 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ ନାମକ କାରାଗାରରେ ତାଙ୍କୁ ରଖାଗଲା। ବୁଝିପାରୁଛ? କାହାକୁ? ସୁରେନ୍ଦ୍ର ସାଏଙ୍କୁ। ପୁରା ପ୍ଲାନ୍ କରିକି 1844 40 ମସିହାରେ ନରହତ୍ୟା ଅପରାଧରେ ହଜାରିବାଗ ନାମକ କାରାଗାର ତାଙ୍କୁ ରଖାଗଲା। ଅଥ ଦେଶಂ ସର୍ବତ୍ର 1857 ମିତେ ବର୍ଷେ ଆରକ୍ଷାଣାಂ ଯୋଗଦାନେନ ହଜାରିବାଗ କାରାଗାରଃ ଧ୍ୱସ୍ତ ବିଧ୍ୱସ୍ତ ଚ। ତଦା ସୁରେନ୍ଦ୍ରଃ ମୁକ୍ତଃ ସନ୍ ପ୍ରଜାଃ ପୁନଃ ସମଲ୍ୟ ଦ୍ୱିତୀୟବାରಂ ବିଦ୍ରୋହ ମୁଦୀପିତବାନ। ଅଥମ୍ ଦେଶମ୍ ହେଉଛି ଏହାପରେ, ଅଥ ଦେଶಂ ସର୍ବତ୍ର, ଏହାପରେ ଦେଶରେ ସବୁଆଡ଼େ 1857 ମସିହାରେ କ'ଣ ଯୁଦ୍ଧ ଚାଲିଥିଲା? ସିପାହୀ ବିଦ୍ରୋହରେ। ସିପାହୀ ବିଦ୍ରୋହ ଯେତେବେଳେ କ'ଣ ଉତ୍ତ୍ୟକ୍ତ ଲୋକମାନେ କ'ଣ କଲେ ନା କାରାଗାରକୁ, ହଜାରିବାଗ ଯେଉଁ କାରାଗାର ରହିଥିଲା, ସମସ୍ତେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ, ପୁରା ଭାଙ୍ଗିଦେଲେ, ନିଆଁ ଲଗାଇଦେଲେ। ତା ଦ୍ୱାରା କ'ଣ ହେବ? ଭାଙ୍ଗିଦେଲା ପରେ କ'ଣ ହେବ? ବନ୍ଦୀ କିଏ ଥିଲେ ସେଠି ହେଇକି ଥିଲେ? ସୁରେନ୍ଦ୍ର ସାଏ। ସୁଯୋଗ ପାଇଲେ କ'ଣ ବାହାରିକି ଆସିବାକୁ। ତେଣୁ ସେଇଠୁ ସିଏ କ'ଣ ବାହାରି ଯାଇଥିଲେ। କିଏ? ସୁରେନ୍ଦ୍ର ସାଏ। ତଦା ସୁରେନ୍ଦ୍ର ମୁକ୍ତ ସନ୍ ପ୍ରଜା ପୁନଃ ସମଲ୍ୟ ଦ୍ୱିତୀୟବାରಂ ବିଦ୍ରୋହ ମୁଦିତବାନ। ତାପରେ ସୁରେନ୍ଦ୍ର ସାଏ ମୁକ୍ତ ହୋଇ ପ୍ରଜାମାନଙ୍କୁ ପୁଣି ମିଳିତ କରି ଦ୍ୱିତୀୟବାର ବିଦ୍ରୋହର ଅଗ୍ନି କ'ଣ ପ୍ରଜ୍ୱଳିତ କଲେ। ମୋ କଥା ବୁଝିପାରୁଛ? ସେ କ'ଣ ସେଠି କ'ଣ ବନ୍ଦୀରୁ ବାହାରି ଗଲେ, ତାପରେ ପୁନଃ ପୁରା ଆଉଥରେ ପୁଣି କ'ଣ ପ୍ରଜାମାନଙ୍କୁ ଏକାଠି କଲେ, ସମସ୍ତଙ୍କୁ ଦ୍ୱିତୀୟବାର ତାଙ୍କ ବିରୁଦ୍ଧରେ କ'ଣ ଯୁଦ୍ଧ ଘୋଷଣା କଲେ। ବୁଝିପାରୁଛ ନା ବୁଝିପାରୁନା? ପରନ୍ତୁ ଶାସକ ତସ୍ୟ ପ୍ରବଞ୍ଚନಂ କୃତ୍ୟା ସୁପ୍ତାବସ୍ଥାୟାಂ ଦ୍ୱିତୀୟବାରಂ 1864 ବର୍ଷେ ସୁରେନ୍ଦ୍ରಂ ନିଗୃହୀତବାନ। କିନ୍ତୁ ଶାସକ, ଯେଉଁ ଇଂରେଜ ଶାସକମାନେ ତାଙ୍କୁ ଠକି ଦେଇ ଶୋଇଥିବା ଅବସ୍ଥାରେ, ସୁପ୍ତାବସ୍ଥାୟାମ, ଶୋଇଥିବା ଅବସ୍ଥାରେ ଦ୍ୱିତୀୟ ଥର 1864 ବର୍ଷରେ ବା 64 ମସିହାରେ ସୁରେନ୍ଦ୍ର ସାଏଙ୍କୁ ପୁଣି ବାନ୍ଧିଦେଲେ, ବନ୍ଦୀ କଲେ। ପୁନରପରାଧମାରୋପୟନ୍ ଆଜୀବନಂ କାରାଦଣ୍ଡମାଦେଶ୍ୟ ସୁଦୂରେ ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ। ସେହିଠାରେ ହିଁ ପୁନଶ୍ଚ ଅପରାଧ ଆରୋପଣ କରି ଆଜୀବନ କାରାଦଣ୍ଡ ଆଦେଶ ଦେଇ ସୁଦୂର ଅସୁରଗଡ଼ ନାମକ କାରାଗାରରେ କ'ଣ ରଖିଲେ। ବୁଝିପାରୁଛ? ବାନ୍ଧି ଦେଇ କ'ଣ ପୁଣି ସେଇ ଯେଉଁ ଅପରାଧରେ ତାଙ୍କୁ ବନ୍ଦୀ କଲେ, ପୁରା ଆଜୀବନ କାରାଦଣ୍ଡ ତାଙ୍କୁ କରିଦେଲେ। କେଉଁଠି? ସେ ଅସୁରଗଡ଼ କାରାଗାରରେ, ବନ୍ଦ ଯେଉଁ ଜେଲରେ। ତଥୈବ ଦୀର୍ଘତରಂ ଯନ୍ତ୍ରଣାଦାୟକಂ ବନ୍ଦୀ ଜୀବନମ୍ ଅତିବାହୟନ୍ ଦୃଷ୍ଟିଶକ୍ତିହୀନଃ ସହ 1884 ମିତେ ବର୍ଷେ ମୃତୋପି ଅମରଃ ଅସ୍ତି। ସେହିଠାରେ ହିଁ ଦୀର୍ଘଦିନ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି ନିଜର ଦୃଷ୍ଟିଶକ୍ତି ହରାଇ ସେ 1884 ମସିହାରେ ମରି ମଧ୍ୟ ଅମର ହୋଇଯାଇଛନ୍ତି। ସେ ମରିଯାଇଛନ୍ତି ସତ, କିନ୍ତୁ ସମସ୍ତେ ଆଜି ପର୍ଯ୍ୟନ୍ତ ମନେ ରହୁଛି। ଆମେ ତାକୁ ପଢ଼ୁଛେ ନା ନାହିଁ? ତ ଆମେ ଜନ୍ମ ହେଲା ବେଳକୁ ସେ ନଥିଲେ, ତଥାପି ଆମେ ତାକୁ ମନେ ରଖିଛେ ଆଉ ଆଗକୁ ମଧ୍ୟ ମନେ ରହିଥିବେ, ଅବିସ୍ମରଣୀୟ ସିଏ। ଅତଃ ଉକ୍ତମ, ଏଣୁ କୁହାଯାଏ, ପରାର୍ଥକ୍ରମଣା ପ୍ରାଜ୍ଞେ ଯଶୋଦେହେନ ଜୀବିତ। ଲୋକସେବା ଦ୍ୱାରା ବିଜ୍ଞ ଲୋକମାନେ କ'ଣ ଯଶ ଶରୀରରେ ବଞ୍ଚି ରହିବା, ସବୁଦିନ ଚିରନମସ୍ୟ ହୋଇକି ରହିଥାଏ। ଏତିକି ହେଉଛି ତାର ବିଷୟ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ତାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.